ସିଦ୍ଧରମୈୟାଙ୍କର କାର୍ଯ୍ୟକାଳ ଅତି ଖରାପ ଥିଲା, ଏକଥା ଶିବକୁମାର କହିଛନ୍ତି। ଲିଙ୍ଗାୟତ ସମାଜ ସିଦ୍ଧରମୈୟାଙ୍କ ବିରୋଧରେ ଅଛନ୍ତି। ଶିବକୁମାର ଖଡ଼ଗେଙ୍କୁ ଏକଥା ବୁଝାଇଛନ୍ତି। ସିଦ୍ଧରମୈୟା ପୂର୍ବରୁ କ୍ଷମତା ଉପଭୋଗ କରିସାରିଛନ୍ତି, ପୂର୍ବରୁ ମୁଖ୍ୟମନ୍ତ୍ରୀ ରହିଥିଲେ ସିଦ୍ଧରମୈୟା। ଅନ୍ୟମାନଙ୍କୁ ମଧ୍ୟ ସୁଯୋଗ ମିଳିବାର ଆବଶ୍ୟକତା ରହୁଛି ବା ସୁଯୋଗ ମିଳିବା ଉଚିତ। ଏବେ ମୋତେ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ମିଳୁ, ଏକଥା ଖଡ଼ଗେଙ୍କୁ ଜଣାଇଛନ୍ତି ଶିବକୁମାର। ମୁଁ କର୍ଣ୍ଣାଟକରେ ଦଳକୁ ପୁଣି ଥରେ ଛିଡ଼ା କରାଇଛି, ମୋତେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବା ପାଇଁ କହିଛନ୍ତି ଡିକେ ଶିବକୁମାର। ଏ ଖଡ଼ଗେଙ୍କ ସହିତ ଇଏ ହୋଇଛି ଆଲୋଚନା। ମୁଖ୍ୟମନ୍ତ୍ରୀ ନହେଲେ କେବଳ ବିଧାୟକ ହୋଇ ରହିବି, ଉପମୁଖ୍ୟମନ୍ତ୍ରୀ ହେବି ନାହିଁ। ତେବେ ଖଡ଼ଗେ ଏବଂ ଶିବକୁମାରଙ୍କ ମଧ୍ୟରେ ଏକ ପ୍ରକାର ଆଲୋଚନା କରାଯାଇଛି ଏବଂ ଏ ଆଲୋଚନାରେ ଯାହା କୁହାଯାଉଛି କି ଲିଙ୍ଗାୟତ ସମାଜ ସିଦ୍ଧରମୈୟାଙ୍କ ବିରୋଧରେ ଅଛନ୍ତି, ଏକଥା ଶିବକୁମାର କହିଛନ୍ତି ଖଡ଼ଗେଙ୍କୁ। ସିଦ୍ଧରମୈୟା ପୂର୍ବରୁ କ୍ଷମତାକୁ ଉପଭୋଗ କରିସାରିଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ସୁଯୋଗ ମିଳିବାର ଆବଶ୍ୟକତା ରହୁଛି। ଏବେ ମୋତେ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ମିଳୁ, ଏକଥା ଡିକେ ଶିବକୁମାର ଖଡ଼ଗେଙ୍କୁ କହିଛନ୍ତି। ମୁଁ କର୍ଣ୍ଣାଟକରେ ଦଳକୁ ପୁଣି ଛିଡ଼ା କରାଇଛି ଏବଂ ଯଦି କହିବା ମୋତେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଅନ୍ତୁ, ଦଳ ଆହୁରି ମଜବୁତ ହେବ। ମୁଖ୍ୟମନ୍ତ୍ରୀ ନହେଲେ କେବଳ ବିଧାୟକ ହୋଇ ରହିବି, ଏକଥା ଶିବକୁମାର ଖଡ଼ଗେଙ୍କୁ ଜଣାଇଛନ୍ତି।